ସମ୍ବଲପୁର ବାଇପାସ୍ ଜାତୀୟ ରାଜପଥ ନିର୍ମାଣ କାମ। ବନ ବିଭାଗ ଅନୁମତି, ଜମି ଅଧିଗ୍ରହଣ ଏବଂ ସର୍ଭେ କାମ ସରିଲାଣି। ସମ୍ବଲପୁର ସହର ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଦୁର୍ଘଟଣା ଏଡ଼ାଇବା ପାଇଁ ସମ୍ବଲପୁର ଜାତୀୟ ରାଜପଥର ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ହେବ। ବରଗଡ଼ ସମ୍ବଲପୁର NH 53 କଲାମାଟିରୁ ବାଇପାସ୍ ବାହାରି ସମ୍ବଲପୁର ସୋନପୁର ରାଜ୍ୟ ରାଜପଥ SH 15, ସମ୍ବଲପୁର କଟକ NH 55, ସମ୍ବଲପୁର କୋଲକାତା NH 53 ଏବଂ ସମ୍ବଲପୁର ରାଉରକେଲା SH 10 ପରଧିଆପାଲିରେ ସଂଯୋଗ ହେବ, ଯାହାକି 35.384 କିଲୋମିଟର 4 ଲେନ୍ ଜାତୀୟ ରାଜପଥ ନିର୍ମାଣ ହେବ। ଏଥିପାଇଁ ଭାରତ ସରକାର 1521.19 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରିଙ୍ଗ ରୋଡ ନେଇ ଜମି ଅଧିଗ୍ରହଣ, ଜଙ୍ଗଲ ବିଭାଗ ଅନୁମତି ଏବଂ ସର୍ଭେ କାମ ସରିଥିବାରୁ ଜାନୁଆରୀ ପ୍ରଥମ ସପ୍ତାହରୁ ଏହା ନିର୍ମାଣ କାମ ଆରମ୍ଭ ହେବ।
ये जो हमारा ସମ୍ବଲପୁର ବାଇପାସ୍ करके प्रोजेक्ट है, ये प्रोजेक्ट लगभग 35 किलोमीटर का प्रोजेक्ट है और गवर्नमेंट ने इसके लिए लगभग 1400 करोड़ सैंक्शन किए हुए हैं। एस्टीमेट सब कुछ सबमिट हो रखा है, सैंक्शन हो गया, टेंडर भी लग चुका है और 15 ऑफ अक्टूबर में इसका टेक्निकल बिड ओपन होने वाला है। I think उसके बाद फाइनेंशियल बिड होते होते जनवरी फर्स्ट वीक में ये काम स्टार्ट होने की संभावना है।
ବରଗଡ଼, ସୋନପୁର, ଅନୁଗୁଳ, ଦେବଗଡ଼ ଏବଂ ଝାରସୁଗୁଡ଼ା ପଟରୁ ଆସୁଥିବା ଭାରୀ ଯାନଗୁଡ଼ିକ ସମ୍ବଲପୁର ସହରକୁ ପ୍ରବେଶ ନ କରି ବାଇପାସ୍ରେ ଯିବେ। ଫଳରେ ସମ୍ବଲପୁରରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ଦୁର୍ଘଟଣା ଏଡ଼ାଯାଇପାରିବ। ବ୍ୟବସାୟୀ କ୍ଷେତ୍ରରେ ବାଇପାସ୍ NH ବଡ଼ ସହାୟକ ହେବା ସହ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ 2 ଘଣ୍ଟାର ସମୟ ସଞ୍ଚୟ ହେବ।
ତ ଦୁଇ ଦୁଇଟା NHକୁ କ୍ରସ୍ କରୁଛି, ଟ୍ରାଫିକ୍ ସମସ୍ୟା ଅଛି। ଗୋଟେ ବୃହତ୍ତର ରିଙ୍ଗ ରୋଡ଼, ଗୋଟେ ଆଉଟର ରିଙ୍ଗ ରୋଡ଼ ଦରକାର ଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଘୋଷଣା କରିଛନ୍ତି, ଅତି ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବେ ଯାହା ବରଗଡ଼ NHରୁ ଆସିକରି SH 15 ଧମା ରୋଡ଼ରେ ବାହାରି ମାନେଶ୍ୱରକୁ ଯାଇ NH 53ରେ ରାଉରକେଲା ରୋଡ଼ରେ ସଂଯୋଗୀକରଣ ହେବ। ଏହାଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥିତ ହେବ, ହେଭି ଗାଡ଼ି ସମ୍ବଲପୁର ସହରକୁ ପଶିବାକୁ ପଡ଼ିବ ନାହିଁ ଏବଂ ତାର ସାଙ୍ଗେ ସାଙ୍ଗେ ଦୁଇଟା ଯାକ NHରେ ସୁନିୟନ୍ତ୍ରିତ ଭାବେ ହେଭି ଗାଡ଼ି ସବୁ ଚଲିବ। ସମ୍ବଲପୁର ସହର ତଥା ଆଖପାଖ ଯେତେ ପଞ୍ଚାୟତ, ଗାଁ, ଏ ସମସ୍ତଙ୍କର ସୁବିଧା ଏଥିରେ ହେବ।
ହଁ, ଦେଖୁନ୍, ଇହାଦେ ଯେନ୍ଟା ଆମର ଆଉଟର ରିଙ୍ଗ ରୋଡ଼ର ପ୍ରୋଜେକ୍ଟ ଷ୍ଟାର୍ଟ ହଉଛେ ଆଉ ଧୀରେ ଧୀରେ ଆଗକେ ମାନେ ପ୍ରୋଜେକ୍ଟଟା ଷ୍ଟାର୍ଟ ହେବାର୍କେ ଯାଉଛେ, ଯେନ୍ଟା 4 ଲେନ୍ ପ୍ରୋଜେକ୍ଟଟା ହେବା। ଆଉ ଯେନ୍ଟା ଆମେ ଦେଖବାର୍ ମାନେ ସମ୍ବଲପୁର ଭିତରକେ ବଡ଼ ବଡ଼ ହେଭି ଭେହିକିଲ୍ ଯେନ୍ ମାନେ ଢୁକୁଛନ୍, ଯେନ୍ ମାନଙ୍କର ଲାଗି ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛେ, ଇଆଡ଼େ ସେ ମାନେ ବହୁତ କ୍ରିଟିକାଲ ପୋଜିସନ୍ ରହୁଛେ ଟ୍ରାଫିକ୍ର, ସେଟା ଧୀରେ ଧୀରେ ଇହାଦେ ଡାଇଭର୍ଟ ହେବା। ଆଉ ସେଟା ଡାଇଭର୍ଟ ହେଲେ ଆମକୁ ସୁବିଧା ହେବା, କାଣା କି ବେଶୀ ଟ୍ରାଫିକ୍ ନାଇଁ ହେଲେ ସମ୍ବଲପୁର ଭିତରେ ଯେନ୍ ଗାଡ଼ି ମାନେ ଫୋର୍ ହ୍ୱିଲର୍ ରହିଲା, ମାନେ ଟୁ ହ୍ୱିଲର୍ ରହିଲା, ମାନେ ସେଫଲି ଯାଇ ଆସିପାରବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ବାଇପାସ୍ NH ନିର୍ମାଣ ପାଇଁ ଅନେକ ଥର ସମୀକ୍ଷା କରିଛନ୍ତି, ଯାହାକି ରିଙ୍ଗ ରୋଡ ନିର୍ମାଣ କାମ 2 ବର୍ଷ ମଧ୍ୟରେ ଶେଷ ହେବା ନେଇ ସମୟ ଧାର୍ଯ୍ୟ ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଧିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।